ଭିଜିଲାନ୍ସ ଜାଲରେ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ତହସିଲଦାର ବିଚିତ୍ରାନନ୍ଦ ନାୟକ। ଜିଲ୍ଲା ସଦ୍ଭାବନ ଗୃହରେ ରାଜସ୍ୱ ବୈଠକ ଚାଲିଥିବା ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। 1,15,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ତହସିଲଦାର। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲାରେ ରାଜସ୍ୱ ବିଭାଗର ବୈଠକ ଥିବା ସମୟରେ ତହସିଲଦାର ବିଚିତ୍ରାନନ୍ଦ ନାୟକ ଚନ୍ଦ୍ରପୁରରୁ ଏହି ବୈଠକରେ ଯୋଗଦେବା ନିମନ୍ତେ ଆସୁଥିଲେ। ଖବର ପାଇ ଏହି ସମୟରେ ଭିଜିଲାନ୍ସ ବିଭାଗ ତହସିଲଦାରଙ୍କୁ ପିଛା କରୁଥିଲେ। ଭିଜିଲାନ୍ସ ବିଭାଗ କର୍ମଚାରୀଙ୍କ ଉପରକୁ ଗାଡ଼ି ଚଢ଼ାଇବାକୁ ମଧ୍ୟ ଉଦ୍ୟମ କରିଥିଲେ ତହସିଲଦାର ଏବଂ ଡାଙ୍ଗସୋରଡ଼ା ଗାଁରେ ଟଙ୍କା ମଧ୍ୟ ଫିଙ୍ଗିଥିଲେ। ପରେ ଭିଜିଲାନ୍ସ ବିଭାଗ ତାଙ୍କୁ ପିଛା କରି ଜିଲ୍ଲାପାଳଙ୍କ ବୈଠକରେ ତାଙ୍କୁ ଗିରଫ କରିଥିଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଏକ ଟଏଲେଟ୍ରୁ ତାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ଭିଜିଲାନ୍ସ ଟିମ୍। ପ୍ରାୟ 300 ଗରିବ ଲୋକଙ୍କ ଘର ବାରି ପଟ୍ଟା କରିଦେବା ନେଇ 18 ଲକ୍ଷ ଟଙ୍କା ଲାଞ୍ଚର ବୁଝାମଣା ହୋଇଥିଲା, ଯାହା ଏବେ ପଦାରେ ପଡ଼ିଛି। ଏହି ଖବର ପାଇ ଭିଜିଲାନ୍ସ ଟିମ୍ ତହସିଲଦାରଙ୍କ ଉପରେ ଚଢ଼ାଉ କରିଥିଲା ଓ ପରେ ତାଙ୍କୁ ଗିରଫ କରିଥିଲା। ବିଚିତ୍ରାନନ୍ଦ ନାୟକଙ୍କ ନିଜ ଘର ଢେଙ୍କାନାଳରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବାର ସୂଚନା ମିଳିଛି।
ଦେଖୁଛନ୍ତି ଯେ ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ ଆଉ ଭିଜିଲାନ୍ସ ଦ୍ୱାରା ଧରା ପଡ଼ିଛନ୍ତି, ବୁଝିଲେ? ଆଉ ତାଙ୍କୁ ଆମେ ଡାଙ୍ଗସୋଡ଼ା ପାଖରେ ତ ସେ କ୍ୟାସ୍ ନେଇକି ଯାଉଥିଲେ, ବୁଝିଲେ କି? ତ ଆପଣମାନେ ତ ଜାଣିଛନ୍ତି ସବୁ, ଆପଣମାନେ ତ ଗଣମାଧ୍ୟମ ସବୁ। ସେ ହେଉଛନ୍ତି ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ। ସେ ପଇସା ନେଇକି ଯାଉଥିଲେ, ତାଙ୍କୁ ଇଣ୍ଟରସେପ୍ସନ୍ କରାଯାଇଥିଲା। ସେଇଟା ତ ଆମର ସୋର୍ସ ମାନଙ୍କର ଇଏ ନା, ସେଇଟା ଆମେ ତ ଡିସକ୍ଲୋଜ୍ କରିପାରିବାନି, ବୁଝିଲେ ନା? ତେଣୁ ଆପଣମାନେ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଏତିକି ଦେବୁ।
ପଇସା କୋଉଠି ଜବତ ହେଲା ମ୍ୟାଡ଼ାମ?
କ'ଣ କହିଲେ?
ପଇସାଟା ଜବତ କୋଉଠି ହେଲା? ତାଙ୍କର ଗାଡ଼ି ଜବତ ହେଲା କୋଉଠି ନା କ'ଣ?
ହଁ, ପଇସାଟା ସେ ତ ରାସ୍ତାରେ ଧରିକି ଆସୁଥିଲେ, ତାକୁ ଫିଙ୍ଗିଦେଲେ, ବୁଝିଲେ କି? ତାଙ୍କ ଗାଡ଼ିରୁ ସେ ଧରିକି ଆସୁଥିଲେ, ଯେମିତି ଆମ ଟିମ୍ ତାଙ୍କୁ ଗୋଡ଼େଇଲା, ସେ ଫୋପାଡ଼ି ଦେଲେ। ତାପରେ ଆମେ ତାଙ୍କୁ ଆସି ଧରିଛୁ।
କେତେବେଳେ ମ୍ୟାଡ଼ାମ ଏଇଟା?
ମର୍ଣ୍ଣିଂ ଟାଇମ୍ରେ।
କେତେଟା ସମୟରେ?
ଏଇଟା 8ଟା 9ଟା ଭିତରେ।
ମ୍ୟାଡ଼ାମ, ସେ ତ ରେଭିନ୍ୟୁ ମିଟିଂରେ ବସିଥିଲେ।
ସେଇ ଟାଇମ୍ରେ ତ ସେ ମିଟିଂ ଆସିଥିଲେ ଆଉ, ବୁଝିଲେ କି?
ମ୍ୟାଡ଼ାମ, କେତେ ଟଙ୍କା ଏବଂ କାହାଠୁ?
ସେଟା ତ ଆମେ କହିପାରିବୁନି। ତାଙ୍କ ଗାଡ଼ିରୁ ସେ ନେଇକି ଆସିଥିଲେ, ଆମେ ଖବର ପାଇଲୁ, ବୁଝିଲେ କି? ଆଉ
କେତେ ଟଙ୍କା ଆପଣ ଉଠେଇଲେ? କେତେ ଟଙ୍କା?
ଆଉ 1,15,000।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।